ଡିପାର୍ଟମେଣ୍ଟ ଭୁଲ କରିଛନ୍ତି।
କନସିଡର
ଭାଇ ଦେଖୁନ, ବିକାଶ କରିବାକୁ ପହଞ୍ଚିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ବଢ଼ିଆ। ଏଠି ତ ଜବର ପାଟିତୁଣ୍ଡ ହେଲେଣି। ଆଲୋ ବାପଲୋ, ଠେଲା ଠେଲି ଧସ୍ତା ଧସ୍ତି। କ'ଣ ଇଏ ମାମଲା? ମଣେ ରହିଯା ରହିଯା, କହୁଛୁ ଟିକେ ବିସ୍ତାରରେ। ଆମେ ଶେଷ ସିନ୍ ଆଗ ଦେଖେଇଦେଲୁ, ଏବେ ଆଗ ସିନ୍ ଟିକେ ଦେଖାଉଛୁ, ଆ ଦେଖ।
ସାର୍, ଅନୁରୋଧ କରିବି।
ଏମପିଙ୍କ ଆଡ଼ୁ କିଛି ଭୁଲ ନାହିଁ କି ମୋ ଆଡ଼ୁ ନାହିଁ। ଏଇଟା ଡିପାର୍ଟମେଣ୍ଟ ସବୁ ଜଣେଇ ପାରିନାହାନ୍ତି।
ଡିପାର୍ଟମେଣ୍ଟ କ'ଣ ସାର୍?
ଡିପାର୍ଟମେଣ୍ଟ ଦୁଃଖ ପ୍ରକାଶ କରୁଛି।
ଗୌତମ ନନା କହିଲେଣି ଡିପାର୍ଟମେଣ୍ଟ ଭୁଲ କରୁଛନ୍ତି।
ବର୍ତ୍ତମାନ ସାମ୍ନାସାମ୍ନି ଡିପାର୍ଟମେଣ୍ଟ ଭୁଲ କଲେ, ଏତେ ସାଂସଦ ବିଧାୟକ ଦୁଇ ଜଣ ଅଛନ୍ତି ସାମ୍ନାସାମ୍ନି, କ'ଣ ଡିପାର୍ଟମେଣ୍ଟ ଉପରେ ପଦକ୍ଷେପ ନେବେ?
ଆରେ ନନା ପଚାରୁଛନ୍ତି, ତାହେଲେ କ'ଣ ପଦକ୍ଷେପ ନେବେ?
ଆମ ପଞ୍ଚାୟତର କାମ ହଉଛି, ସରପଞ୍ଚ ଜାଣିବେନି, ଏଇଟା କେମିତି ସାର୍?
ପୁଣି ଜଣେ ନନା କହିଲେଣି କାମ ହବ, ହେଲେ ସରପଞ୍ଚ ଜାଣିବେନି, ଇଏ କେମିତି କଥା? ହଁ ମାଲିକ, ସେଇଠି ତ ବିନ୍ଦୁ ପେଟେଇଛି।
ପ୍ରୋଗ୍ରାମ କରିବା। ଏଇଟା ଡିପାର୍ଟମେଣ୍ଟର ଭୁଲ, ଏମପି ବି କହିଲେ, ମୁଁ ବି କହୁଛି, ଏଇଟା ଡିପାର୍ଟମେଣ୍ଟ ପରବର୍ତ୍ତୀ ସମୟରେ ସେମିତି ଭୁଲ କରିବେ ନାହିଁ।
ହେଇ ପଦ୍ମ ଦଳର ସାଂସଦ ଓ ଶଙ୍ଖ ଦଳର ବିଧାୟକ ମାନିଲେଣି ଡିପାର୍ଟମେଣ୍ଟର ଭୁଲ, ହେଲେ ଜନତା କ'ଣ ଛାଡ଼ିବାରେ?
ଶିଳାନ୍ୟାସ ହୁଏ ସେମିତି କରନ୍ତୁ।
ଆସ ଆମ
ନା ନା ସାର୍, ଆମେ ଯିବୁନି।
ଚାଲ ଉଠ।
ଆମେ ସାର୍ ଯିବୁନି। ଆମର ଶୁଣନ୍ତୁ ସାର୍, ଡବଲ ଇଞ୍ଜିନ ସରକାର ଆସିଲା ପାଖରୁ ହয়তো ଲୋକ ପ୍ରକାଶ କରୁନାହାନ୍ତି।
କହୁଛନ୍ତି ଉଦ୍ଘାଟନ ହେଇପାରିବନି। ଡବଲ ଇଞ୍ଜିନ ସରକାର ଆସିଲା ପରେ ଲୋକ ପ୍ରକାଶ କରୁନାହାନ୍ତି।
ଶୁଣନ୍ତୁ ସାର୍, ଡବଲ ଇଞ୍ଜିନ ସରକାର ଆସିଲା ପାଖରୁ ହয়তো ଲୋକ ପ୍ରକାଶ କରୁନାହାନ୍ତି।
ହଁ ମଣି, ଇଏ ଏବେ ଭାଇରାଲ କାହାଣୀ।
ଏ ଗରମରେ ମୋ ୱାର୍ଡରେ 15 ଘରକୁ ପାଣି ଯାଉନାହିଁ, 6 ମାସ ହେଲାଣି ସାର୍। ସରପଞ୍ଚକୁ ବିଡିଓ ପାଖକୁ ଆମେ ଲେଖିକି ଦେଇଛୁ, ଏତେ ପର୍ଯ୍ୟନ୍ତ ମୋ ୱାର୍ଡରେ ଗୋଟେ ପାଣି ଯାଉନି।
ଡିପାର୍ଟମେଣ୍ଟାଲି ପଇସା ନାହିଁ।
3 ଜଣ ସେଠି ଡାଇରିଆ ହେଇକି ଇଆଡ଼ୁ ସବୁ ପାଣି ପିଇ ଡାଇରିଆ।
ଧାନ ସାର୍, ଧାନ ଉପରେ ଆମ ସରକାର ବର୍ତ୍ତମାନ କହୁଛନ୍ତି 100ରୁ 100% ଧାନ ନେବୁ। ଚାଷୀ କାଦରେ ଆଣ୍ଠିଏ ଲେଖା କାଦରେ ଟ୍ରାକ୍ଟର ଯଦି ଦେଢ଼ 200 ଟଙ୍କା ଭଡ଼ା ଦେବା କଥା, 600 ଟଙ୍କା ଭଡ଼ା ଦେଇକି ଧାନ ବୋହୁଛି ମୁଣ୍ଡେଇ। 100ରୁ 100% ଜାଗାରେ ଆପଣ 60, 65, 70, 80% ଧାନ ନେଉଛନ୍ତି। କଟିଂ ଥିଲା ଆଗରୁ, ବିଗତ ସରକାର ସମୟରେ ଥିଲା 5 କିଲୋ, 6 କିଲୋ। ବର୍ତ୍ତମାନ ସରକାର ଆସିଲା, ଲୋକଙ୍କୁ ହାବାଇ ଜାହାଜରେ ନେବା ଚକ୍କରରେ କି 6 ଜାଗାରେ 9 କିଲୋ କାଟିବେ।
ଆ ଯା ବୋଲେ ଯା, ଜନତା ପରା ବିନ୍ଧି ପକେଇଲେଣି। ଧାନର କଟନୀ ଚଟନି ଓ ପାନୀୟ ଜଳ ଘରକୁ ନ ପହଞ୍ଚିବା ଓଗେରେ ଯେତେ ଯାହା ସମସ୍ୟା ଥିଲା ସବୁ ବଖାଣି ଦେଲେଣି। ହଁ ମାଲିକ ବୁଝୁଚଟି, ବିଭାଗୀୟ ଅଧିକାରୀମାନଙ୍କ ମନମାନି ପାଇଁ ରାସ୍ତା ଶିଳାନ୍ୟାସ କରିବାକୁ ଆସି ହଟହଟା ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାଲିମ ଗ୍ରାମ ପଞ୍ଚାୟତର କେନ୍ଦୁପଦା ଛକଠାରୁ ପଶ୍ଚିମବଙ୍ଗ ବର୍ଡର ପର୍ଯ୍ୟନ୍ତ ନୂତନ ରାସ୍ତାର ଶିଳାନ୍ୟାସ କାର୍ଯ୍ୟକ୍ରମ ଥିଲା। ହେଲେ ବାଲିମି ସରପଞ୍ଚ ଦୀପକ କୁମାର ଜେନା ଓ ତାଙ୍କର ପଞ୍ଚାୟତ ସମିତି ସଦସ୍ୟମାନଙ୍କୁ ନେଇ ରାସ୍ତା ଶିଳାନ୍ୟାସ ବାବଦରେ କୌଣସି ସୂଚନା ନଥିଲା। ତେଣୁ ସେମାନେ ରାସ୍ତା ଉପରେ ଛେକିକି ରହିଲେ। ଯେମିତି ସାଂସଦ ଓ ବିଧାୟକ ଆସିଲେ, ନଗଦ ଘେରିଗଲେ, ପ୍ରଶ୍ନ ବାଣରେ ଘାଇଲା କରି ପକେଇଲେ। ହଁ ମାଲିକ, ତାପରେ ଦେଖ କ'ଣ ହେଲା। ଦେଖିଲଟି, ଇଏ ଫୁଲ ଟାଇଟ୍ ଫୁଲ ଢିଲା। ହଁ, ଚାଲିଲାଣି ଜବର ଠେଲା ପେଲା, ଧସ୍ତା ଧସ୍ତି, ବାପଲ ଓ ଘମାଘୋଟ। କିଛି ଲୋକ ଉଦ୍ଘାଟନ ନ କରେଇ ଦେବା କାମକୁ ନାପସନ୍ଦ କଲେ। ଯେମିତି ହଉ ପଛେ ଉଦ୍ଘାଟନ କରେଇଦେବେ ବୋଲି ନାଗି ପଡ଼ିଲେ। ହଁ ଦେଖୁନ, ବହୁ କଷ୍ଟରେ ଉଦ୍ଘାଟନ ହେଲା। ପ୍ରତାପ ନନା ନଡ଼ିଆ ଫଟେଇଲେ। ହଉ ମାଲିକ, ନେତାଙ୍କୁ ବେଳେବେଳେ ଏମିତି ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିଥାଏ। ହଁ, ହେଲେ ଏତେ କଥା ହେଲା କାହିଁକି? ଦାୟୀ ହେଉଛନ୍ତି ଅଫିସର। ଏଠି କ'ଣ କରିବ କର।